ରାହୁଲ ଗାନ୍ଧୀଙ୍କୁ ଧମକ, ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦେଲେ ଅଜଣା ଦୁର୍ବୃତ୍ତ। ଭାରତ ଯୋଡ଼ ଯାତ୍ରାରେ ଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ଚିଠି ଯୋଗେ ଧମକ ଦିଆଯାଇଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କ ଉପରକୁ ବୋମା ଫିଙ୍ଗାଯିବ ବୋଲି ମିଳିଥିବା ଚିଠିରେ ଧମକ ଦିଆଯାଇଛି। ୱାୟନାଡ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ମିଳିବା ପରେ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଶୁକ୍ରବାର ସକାଳେ ଇନ୍ଦୋରର ଏକ ମିଠା ଦୋକାନ ନିକଟରୁ ଏହି ଧମକପୂର୍ଣ୍ଣ ଚିଠି ମିଳିଛି। ଚିଠି ମିଳିବା ପରେ ଇନ୍ଦୋର ପୋଲିସ ସିସିଟିଭି ଯାଞ୍ଚ କରୁଛି। ଏନେଇ ଅଜ୍ଞାତ ଅଭିଯୁକ୍ତ ବିରୋଧରେ ଇନ୍ଦୋର ପୋଲିସ ଧାରା 507ରେ ରୁଜୁ କରିଛି ମାମଲା। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରା କାଶ୍ମୀରରେ ସରିବ। ଆଜି ଭାରତ ଯୋଡ଼ ଯାତ୍ରାର 72ତମ ଦିନ ହୋଇଥିବା ବେଳେ ନଭେମ୍ବର 20 ତାରିଖରେ ରାହୁଲ ଗାନ୍ଧୀ ମହାରାଷ୍ଟ୍ର ଦେଇ ମଧ୍ୟପ୍ରଦେଶର ବୁରହାନପୁରରେ ପହଞ୍ଚିବେ। ମଧ୍ୟପ୍ରଦେଶରେ ଭାରତ ଯୋଡ଼ ଯାତ୍ରା ପହଞ୍ଚିବା ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଏଭଳି ଧମକ ମିଳିଛି। ମଧ୍ୟପ୍ରଦେଶରେ 13 ଦିନରେ 6 ଜିଲ୍ଲାରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ପଦଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। 150 ଦିନ ଧରି ଚାଲିବାକୁ ଥିବା ଭାରତ ଯୋଡ଼ ଯାତ୍ରା 12ଟି ରାଜ୍ୟ ଦେଇ 3570 କିଲୋମିଟର ଅତିକ୍ରମ କରିବ। ସେପ୍ଟେମ୍ବର 7ରେ ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।